ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to the political satire show that is SAARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆସିଯାଇଛି ରବିବାର, ଘଣ୍ଟା ଦେଖନ୍ତୁ ବାଜି ଯାଇଛି ରାତି 10ଟା। ଆଜ୍ ପ୍ରମିସ୍ଡ ଆମେ ନେଇ ଆସିଛୁ ଆପଣଙ୍କର favourite show that is the Great Odisha Political Circus. ତେବେ ବିଲକୁଲ ବି ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡ। ପ୍ରଥମେ ଅତିଥି ପରିଚୟ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଖାସ୍ ସଦସ୍ୟ, ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟଙ୍ଗ କବି ତଥା ପ୍ରସିଦ୍ଧ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମ ଶୋ ଦେଖନ୍ତି?
ଏଭଳି ଶୋ ଅନ୍ୟ କୌଣସି ଭାଷାରେ ନାହିଁ, ଏଇଟା ହେଉଛି ମୋର ଅନୁଭବ ଏବଂ ଏଇ କଥାଟି ବାସ୍ତବରେ ଅନ୍ୟାନ୍ୟ ଭାଷାକୁ ବି ଯିବା ଉଚିତ, ଏଇଟା ମୁଁ ଚାହୁଁଛି।
Thank you, thank you, thank you so much sir. ତେବେ ଦର୍ଶକ ବନ୍ଧୁ, ଅତିଥି ପରିଚୟ ତ ନେଇଗଲେ, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ। ଆମର ଆର୍ଟିଷ୍ଟ ମାନେ ରେଡି, ଆମର ଜଜେସ୍ ମାନେ ଜଜ୍ କରିବାକୁ ରେଡି, ମୁଁ ରେଡି, ଆଉ ଆପଣ ମାନେ ବି ଏଭର ରେଡି। ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡକୁ। ୱେଲ୍, ଫର୍ଷ୍ଟ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ପୃଥିବୀ କ୍ଷଣ କ୍ଷଣକେ ଆନ କଥାରେ କୁହାଯାଏ, କିନ୍ତୁ ରାଜନୀତିରେ ଆଜ୍ଞା ଏଇ କଥାଟି ବେଶୀ ପ୍ରଯୁଜ୍ୟ। ଆଜି କୋଉ ନେତା ଉପରେ ତ କାଲି କୋଉ ନେତା ତଳେ। ନିଜର ଭବିଷ୍ୟତକୁ ନେଇ ଆଜ୍ଞା ସବୁ ନେତା ଏବେ ସନ୍ଦେହରେ। ତେଣୁ ନିଜ ଭବିଷ୍ୟତକୁ ନେଇ କିଛି ପ୍ରଶ୍ନ ଲେଖିଛନ୍ତି ଆମ ନେତାମାନେ ଏବଂ ତାର ଉତ୍ତର ଦେବେ ଆମ ପଲିଟିକାଲ ସର୍କସର ଜ୍ୟୋତିଷ। ଆକ୍ଟକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସଚିକାନନ୍ଦ ଅଜୟ। Let's welcome them.
ନମସ୍କାର ଦର୍ଶକ ବନ୍ଧୁ, ଚିଠିପତ୍ର ଭିତ୍ତିକ କାର୍ଯ୍ୟକ୍ରମ ସମସ୍ୟା ଓ ସମାଧାନକୁ ସ୍ୱାଗତ କରୁଛି ମୁଁ ଏସ୍କେ। ଦର୍ଶକ ବନ୍ଧୁ, ସମସ୍ୟା ଆପଣଙ୍କର, ସମାଧାନ ଆମର। ସମସ୍ୟା ବଡ଼ ହେଉ ବା ଛୋଟ, ପ୍ରଶ୍ନ ପଚାରିବା ଆପଣ, ଉତ୍ତର ଦେବୁ ଆମେ। ଏହି କ୍ରମରେ ଆମର କିଛି ଦର୍ଶକ ସେମାନଙ୍କର ସମସ୍ୟା ବିଷୟରେ ଲେଖି ଆମ ପାଖକୁ ଚିଠି ପଠାଇଛନ୍ତି। ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜନୀତି ବିଶାରଦ, ପଲିଟିକାଲ ହେଭିୱେଟ୍ ବାବା ଶ୍ୟାମପାଲଜୀ। ବାବା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ତେବେ ପ୍ରଥମ ଚିଠିଟି ଆସିଛି ଶହୀଦନଗର, ଭୁବନେଶ୍ୱର, ଖୋର୍ଦ୍ଧାରୁ। ଚିଠିଟି ଲେଖିଛନ୍ତି ମହାପାତ୍ର ବାବୁ। ସେ ଲେଖିଛନ୍ତି, ଶଙ୍ଖ ଶିବିର ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ବହୁ ଦିନରୁ ଚିନ୍ତିତ ଥିଲି, କିନ୍ତୁ ପାଣିପାଗ ଅନୁକୂଳ ହେଉନଥିଲା। ଯେତେବେଳେ ଓଡ଼ିଶାରେ ଚିଟ୍ ଫଣ୍ଡ ଗୁମର ପେଡ଼ି ଖୋଲିବାକୁ ଲାଗିଲା, ସେତେବେଳେ ପାଗ ଅନୁକୂଳ ହେଲା ଭାବି ସରରେ ଗୁଣ ଜୋଖିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବ୍ରହ୍ମାସ୍ତ୍ରଟି ଏୟାରପୋର୍ଟ ଏରିଆ ଯିବା ପରିବର୍ତ୍ତେ you turn ନେଇ ବର୍ତ୍ତମାନ ଶହୀଦନଗର ଏରିଆ ଆଡ଼େ ମୁହାଁଇଛି। ଏହି ସମସ୍ୟାର ସମାଧାନ ବିଷୟରେ ଆମର ମହାପାତ୍ର ବାବୁ ଜାଣିବାକୁ ଚାହିଁଛନ୍ତି। ବାବା, ଆପଣ କ'ଣ କହିବେ?
ମହାପାତ୍ର ବାବୁ, ଏ ବ୍ରହ୍ମାସ୍ତ୍ରଟି ଥିଲା ଆପଣଙ୍କର ପରିକଳ୍ପନା, ଆପଣ ନିଜେ ତିଆରି କରିଥିଲେ ଏବଂ ଆପଣ ନିଜେ ଏୟାରପୋର୍ଟ ଆଡ଼େ ପ୍ରେରଣ କରିଥିଲେ। କିନ୍ତୁ ସେଇ ବ୍ରହ୍ମାସ୍ତ୍ରଟି ବର୍ତ୍ତମାନ you turn ନେଇ ଆପଣଙ୍କ ଶହୀଦନଗର ଆଡ଼କୁ ଆସୁଛି, ମାନେ ଆପଣଙ୍କ ଉପରକୁ ଆସୁଛି। ଏଥିରୁ ଅନୁମେୟ ହୁଏ ବ୍ରହ୍ମାସ୍ତ୍ର ତିଆରି ସମୟରେ କୌଣସି ତ୍ରୁଟି ରହିଯାଇଥିଲା। ଆପଣ ତିଆରି କଲା ବେଳେ ଆପଣ ତ୍ରୁଟି କରିନଥାଇପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ସହଯୋଗୀ ଶିଷ୍ୟ ବୈଜ୍ଞାନିକମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ କିଛି।
ତ୍ରୁଟି ଛାଡ଼ି ଦେଇଛନ୍ତି। ଏବେ ବି ଆପଣଙ୍କ ହାତରେ ସମୟ ଅଛି। ଯେହେତୁ ବ୍ରହ୍ମାସ୍ତ୍ରର ଲେବଲ କଣ୍ଟ୍ରୋଲଟି ଆପଣଙ୍କ ପାଖରେ ଅଛି, ଆପଣ ତାର ଗତିପଥ ପରିବର୍ତ୍ତନ କରି ଯେଉଁ ଶିଷ୍ୟମାନେ ତ୍ରୁଟି ଛାଡ଼ି ଯାଇଥିଲେ ସେଇମାନଙ୍କ ଉପରକୁ ନିକ୍ଷେପ କରନ୍ତୁ। ଯଦି ଏଥିରୁ ନିସ୍ତାର ନ ପାଉଛନ୍ତି, ତାହେଲେ ଆପଣ ଆଉ କିଛି ଲୋକଙ୍କୁ ସାଥିରେ ନେଇକି ଭିତରକୁ ଯାଆନ୍ତୁ।
ଆବସଲ୍ୟୁଟଲି, ମହାପାତ୍ର ବାବୁ ନିଶ୍ଚିତ ଭାବରେ ତାଙ୍କ ସମସ୍ୟାର ସମାଧାନର ସୂତ୍ର ପାଇଯାଇଥିବେ। ତେବେ ପରବର୍ତ୍ତୀ ଚିଠିକୁ ଯିବା। ଏ ଚିଠିଟି ଆସିଛି ସୁକିନ୍ଦା ଯାଜପୁରରୁ।
ହଁ ହଁ,
ବନ୍ଧୁ ତାଙ୍କ ନାମ ଗୋପନ ରଖିବାକୁ କହିଛନ୍ତି।
ଆରେ ବନ୍ଧୁ ତ ଯୋଉଠି ନାମ ଗୋପନ ରଖିବା କଥା ସେଠି ରଖିଲେନି। ଯଦି ଏଠି ଲୋକମାନେ ଜାଣିଗଲେ ତାଙ୍କର ଅସୁବିଧା ହଉଛି। ଆମର ନାଁଟାକୁ ଛାଡ଼ିଦିଅ, ସମସ୍ୟା କ'ଣ ଲେଖିଛନ୍ତି ଦେଖ।
ବନ୍ଧୁ ଅତି କୋହଭରା କଣ୍ଠରେ ଲେଖିଛନ୍ତି, ତୁଟିଗଲା ସୁଖଶିରୀ, ଭାଙ୍ଗିଗଲା ମୋହ, ନିଜ ଅବସ୍ଥା କଥା ଭାବି ଶୀତେଇ ଯାଉଛି ଦେହ।
ହଁ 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 ହଁ, ସ୍ୱାଭାବିକ କଥା, ସ୍ୱାଭାବିକ କଥା।
ଅତ୍ୟନ୍ତ ଦୁଃଖ ପଡ଼ିଛି।
ସୁକିନ୍ଦା ବାବୁ, ଆପଣ ଜଣେ ପୁରୁଖା ନେତା, ମୁଖ୍ୟଙ୍କର ବିଶ୍ୱସ୍ତ ଭାବେ କାର୍ଯ୍ୟ କରି ଆପଣ ବହୁ ବହୁ ବଡ଼ ବଡ଼ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। ରାଜନୀତି ଜୀବନରେ ଆପଣ ବହୁତ ଉନ୍ନତି କରିଛନ୍ତି, ପୁତ୍ରକୁ ମଧ୍ୟ ଥଇଥାନ କରିଛନ୍ତି। ହେଲେ ଆପଣଙ୍କର ଦୋଷଟି ହେଲା ଏଇଆ, ଆପଣ ନିଜ ବ୍ୟକ୍ତିଗତ କଥା ନ କହି ମୁଖ୍ୟଙ୍କର ବ୍ୟକ୍ତିଗତ କଥାଟି କହିଦେଇଛନ୍ତି। ଯିଏ ଆପଣଙ୍କୁ ରାଜନୈତିକ ଜୀବନରେ ଜୁସ୍ ପିଆଇ ହୃଷ୍ଟପୁଷ୍ଟ କରେଇଥିଲା, ଆପଣ ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଡଲ୍ ବୋଲି କହିଛନ୍ତି। ତେଣୁ ଆପଣ ଦଳରୁ ଡଲ୍ ହେଇଯାଇଛନ୍ତି। ଯଦି ଆପଣ ଆପଣଙ୍କ ସମସ୍ୟାର ସ୍ଥାୟୀ ପ୍ରତିକାର ଚାହୁଁଥାନ୍ତି, ପ୍ରତ୍ୟହ ପ୍ରାତଃ ସମୟରୁ ଉଠି ଏୟାରପୋର୍ଟ ଧୂଳି ମୁଣ୍ଡରେ ମାରନ୍ତୁ ଏବଂ ପ୍ରତ୍ୟେକ ଦିନ 108 ବାର ଶଙ୍ଖ ଧ୍ୱନି କରନ୍ତୁ।
ଠିକ ଅଛି,
ତାହେଲେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇବେ।
ନିଶ୍ଚିତ ଭାବରେ ସୁକିନ୍ଦା ବାବୁ ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଇଯାଇଥିବେ ଏବଂ ନିଶ୍ଚିତ ଭାବରେ ଆମ ବାବାଙ୍କ ଆନ୍ସର ଶୁଣିଲା ପରେ ଆପଣ ଖୁସି ହେଉଥିବେ। ଯିବା ପରବର୍ତ୍ତୀ ଚିଠିକୁ। ଏ ଚିଠିଟି ଲେଖିଛନ୍ତି କନ୍ଧମାଳ ଏରିଆରୁ ସାହୁ ବାବୁ।
ସାହୁ ବାବୁ କ'ଣ ଲେଖିଲେ?
ସେ ଲେଖିଛନ୍ତି, ଆମ ବିଜେପି ଦଳରେ ରାଜନୀତି ସହ ସତ୍ୟ ଆଉ ଧର୍ମର ସମନ୍ୱୟ ଦେଖିବାକୁ ମିଳେ, କିନ୍ତୁ ନିରାଟ ସତ କଥାଟା କହି ଦଳରୁ ବାସନ୍ଦ ହେଲି କାହିଁକି?
ଠିକ ଠିକ,
ଦଳରୁ ବାସନ୍ଦ ହେଇଯାଇଛନ୍ତି ବୋଧେ ସାହୁ ବାବୁ, ଜଣାପଡୁଛି ତାଙ୍କ କଥାରୁ।
ହଁ ହଁ ହଁ, ସାହୁ ବାବୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣ ହନୁମାନ ସାଜି ଲଙ୍କା ପଡୁ ପଡୁ ଅଶୋକ ବନକୁ ପୋଡ଼ି ଦେଇଛନ୍ତି। ନଈ ମଝିରେ ଘର କରି ଆପଣ କୁମ୍ଭୀର ସହିତ କଳି କରିଛନ୍ତି। ଆପଣ ଜଣେ ଦି ଜଣଙ୍କ ନାଁ କହିଥିଲେ ଚଳିଥାନ୍ତା, ହେଲେ ଦଳର ସମସ୍ତେ ଦୁର୍ନୀତିଗ୍ରସ୍ତ ବୋଲି ଆପଣ କହିଲେ, ଦଳର ସମସ୍ତଙ୍କୁ ଆପଣ ଖରାପ ବୋଲି କହିଲେ। ତେଣୁ ଆପଣ ଜଣେ ଭଲ ଲୋକ ତାଙ୍କ ଭିତରେ ରହିଥାନ୍ତେ କେମିତି?
ନା, ଅସମ୍ଭବ।
ତେଣୁ ଆପଣ ବାସନ୍ଦ ହେଲେ। ଯଦି ଆପଣ ସମସ୍ୟାର ସ୍ଥାୟୀ ପ୍ରତିକାର ଚାହୁଁଥାନ୍ତି, ତାହେଲେ ପ୍ରତିଦିନ ଆପଣ ପ୍ରିଣ୍ଟ ମିଡିଆରେ କିଛି ସ୍ତମ୍ଭ ଲେଖନ୍ତୁ, ଇଲେକ୍ଟ୍ରୋନିକ ମିଡିଆରେ ବାଇଟ୍ ଦିଅନ୍ତୁ, ଫେସବୁକରେ ଅପଡେଟ୍ ଛାଡ଼ନ୍ତୁ ଏବଂ ଟ୍ୱିଟରରେ ମୋଦିଙ୍କ ସହ ଯୋଗାଯୋଗ ରଖନ୍ତୁ।
ଆଚ୍ଛା,
ବିଜେପି ସପକ୍ଷରେ ସଦାବେଳେ ମନ୍ତବ୍ୟ ଦିଅନ୍ତୁ। ଆପଣଙ୍କର ସମସ୍ୟାର ପ୍ରତିକାର ଧୀରେ ଧୀରେ ହେବ। ସାହୁ ବାବୁ, ଆପଣ ପୁନର୍ବାର ବିଜେପିର ଆସ୍ଥାଭାଜନ ହେବେ।
ଠିକ ଅଛି, ଏତେ ଗୁଡ଼ିଏ ସଜେସନ୍ ପାଇସାରିଲା ପରେ ସାହୁ ବାବୁ ଆଉ ଭୁଲ କରିବେନି, ସେ ବିଶ୍ୱାସ ଆମର ଅଛି। ତେବେ ଯିବା ପରବର୍ତ୍ତୀ ଚିଠିକି। ଚିଠିଟି ଲେଖିଛନ୍ତି ଆନନ୍ଦପୁର ଏରିଆରୁ ଶ୍ରୀଯୁକ୍ତ ଜେନା ବାବୁ।
ଜେନା ବାବୁ କ'ଣ ଲେଖିଲେ?
ଜେନା ବାବୁ ଲେଖିଛନ୍ତି।